ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସେମିଳିଗୁଡ଼ା ପୋଲିସ ପକ୍ଷରୁ ପେଟ୍ରୋଲିଂ କାର୍ଯ୍ୟକୁ କଡାକଡି କରାଯାଇଛି। ଇନ୍ସପେକ୍ଟର ସଚିନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନ୍ୟ ସହକର୍ମୀମାନଙ୍କୁ ନେଇ ସକାଳ ପ୍ରାୟ 9:30 ସମୟରେ ପେଟ୍ରୋଲିଂ କରୁଥିବା ବେଳେ ସେମିଳିଗୁଡ଼ା ଥାନା ଅଧୀନ ବେହେରାଗୁଡ଼ା ସ୍ଥିତ ଭାରତମାଳା ରାସ୍ତା ନିର୍ମାଣ ପାର୍ଶ୍ୱରେ ଏକ ପରିତ୍ୟକ୍ତ ଅବସ୍ଥାରେ ଛିଡ଼ା ହୋଇଥିବା ଏକ ମହିନ୍ଦ୍ରା ଜାଇଲୋକୁ ଦେଖିଥିଲେ, ଯାହାର ନମ୍ବର ହେଉଛି AP 37 DE 8403। ଏହାକୁ ପୋଲିସ ଦେଖି ସନ୍ଦେହ କରିଥିଲା। ତେବେ ବହୁ ସମୟ ଧରି ଗାଡ଼ି ଆଖପାଖରେ ଡ୍ରାଇଭର କିମ୍ବା ଅନ୍ୟ କୌଣସି ଲୋକ ଦେଖାଯାଇନଥିଲେ। ପରେ ସେମିଳିଗୁଡ଼ା ତହସିଲଦାରଙ୍କୁ ଚିଠି କରି ଦୁଇ ଜଣ ସରକାରୀ ସାକ୍ଷ୍ୟଙ୍କ ଉପସ୍ଥିତିରେ ଗାଡ଼ିର ଡାହାଣ ପାର୍ଶ୍ୱ ପଛ ଗ୍ଲାସକୁ ଭାଙ୍ଗି ଦିଆଯାଇଥିଲା। ପୋଲିସ ଗାଡ଼ି ଭିତରୁ ଉତ୍କଟ ଗନ୍ଧ ବାରି ଯାଞ୍ଚ ବେଳେ ଗାଡ଼ି ଭିତର ପଛ ସିଟ୍ ତଳୁ ପ୍ରାୟ 23 ଗୋଟି ଜରି ବସ୍ତାକୁ ଜବତ କରିଥିଲେ। ତେବେ ଏହି ସିଲ୍ ପ୍ୟାକେଟ୍ ଗୁଡ଼ିକରେ 136ଟି ପ୍ୟାକେଟରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ, ଯାହାର ଓଜନ ପାଖାପାଖି 381 କେଜି 940 ଗ୍ରାମ ହେବ ବୋଲି ଜଣାପଡ଼ିଛି। ଏଥିସହିତ ଏହାର ଆନୁମାନିକ ମୂଲ୍ୟ 38 ଲକ୍ଷ ହେବ ବୋଲି ସେମିଳିଗୁଡ଼ା ପୋଲିସ ସୂଚନା ଦେଇଛି। ତେବେ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ ଏନେଇ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏହି ଚାଲାଣରେ ଜବତ ଗାଡ଼ିର ମାଲିକକୁ ଟ୍ରେସ୍ କରାଯାଇଥିବା କହିବା ସହ ଏଥିରେ କେଉଁମାନେ ସାମିଲ ଅଛନ୍ତି ସେସବୁ ଦିଗକୁ ନେଇ ସେମିଳିଗୁଡ଼ା ଥାନା ଅଧିକାରୀ ଦାୟିତ୍ୱରେ ରହିଥିବା ଆଇପିଏସ୍ ପ୍ରୋବେସନାରୀ ପାର୍ଥ କଶ୍ୟପ ଏହାର ତଦନ୍ତ ଜାରି ରଖିଛନ୍ତି। ଏଥିସହିତ ଏହି ଗଞ୍ଜେଇ ଚୋରାଚାଲାଣରେ ଯେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ସମସ୍ତଙ୍କୁ ଟ୍ରେସ୍ କରି ଖୁବ୍ ଶୀଘ୍ର ଧରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମନୋବ୍ରତା ଶତପଥୀ ସୂଚନା ଦେଇଛନ୍ତି।
ଯେମିତି ଜାଣିଛନ୍ତି, ସାଧାରଣ ନିର୍ବାଚନ ଆଗକୁ ଆସୁଛି। ଆମେ ପ୍ରିଭେଣ୍ଟିଭ ପୋଲିସିଂ ଉପରେ ବେଶୀ ଧ୍ୟାନ ଦେଇଛୁ। ତ ଆମେ କାଲି ଇଭିନିଂ ପେଟ୍ରୋଲିଂ କରୁଥିଲା ଟାଇମ୍ରେ ସେମିଳିଗୁଡ଼ା ପୋଲିସ ଷ୍ଟାଫ୍ ଗୋଟେ ମହିନ୍ଦ୍ରା ଜାଇଲୋ ଗାଡ଼ିକୁ ଠାବ କରିଥିଲେ। ସେଟା ଭାରତମାଲା ରୋଡ଼ ଯେଉଁ ଆମର ଅଛି ବେହେରାଗୁଡ଼ା ପାଖରେ, ସେଠି ଆବାଣ୍ଡନ କଣ୍ଡିସନରେ ଥିଲା। ତା ଭିତରେ କେହି ଡ୍ରାଇଭର ନଥିଲେ। ଆମେ ସନ୍ଦେହ କରୁଛୁ ଯେ ଗାଡ଼ିର ସାଇରନ୍ ଶୁଣିକି ଡ୍ରାଇଭର ଗାଡ଼ିକୁ ଲକ୍ କରିଦେଇକି ପଳେଇ ଯାଇଥିଲା। ଗାଡ଼ିଟା ମଧ୍ୟ ଆବାଣ୍ଡନ କଣ୍ଡିସନରେ ସେଠି ପଡ଼ି ରହିଥିଲା। ତାପରେ ଯେତେବେଳେ ପୁଲିସ ପାର୍ଟି ଯାଇକି ସେଟାକୁ ଚେକ୍ କଲେ, ସେମାନେ ଦେଖିଲେ ଯେ ଲାଗୁଥିଲା ଗାଡ଼ି ଭିତରେ ସେମିତି କିଛି କଣ୍ଟ୍ରାବ୍ୟାଣ୍ଡ ଜିନିଷ ଅଛି, ଯେଉଁଟାକି ଆମେ ଗଞ୍ଜେଇ ବୋଲି ଡାଉଟ୍ କରୁଥିଲୁ। ଡାଉଟ୍ରେ ଯେତେବେଳେ ଆମେ ଡ୍ରାଇଭରକୁ ଖୋଜିଲୁ ବା ଗାଡ଼ିର ଚାବି ଖୋଜିଲୁ, ମିଳିନଥିଲା। ସେଥିପାଇଁ ବାଧ୍ୟ ହୋଇ ପୁଲିସ ପାର୍ଟି ଦୁଇ ଜଣ ୱିଟନେସ୍ଙ୍କ ପ୍ରେଜେନ୍ସରେ ଆମେ ତା କାଚକୁ ଭାଙ୍ଗିଥିଲୁ। କାଚକୁ ଭାଙ୍ଗିଲା ପରେ ତା ଭିତରୁ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ଆମର ବାହାରିଥିଲା। ପାଖାପାଖି 400 କେଜି ଗଞ୍ଜା ଆମେ ସେ ଭିତରୁ ସିଜ୍ କରିଥିଲୁ।
ଆନୁମାନିକ ବଜାର ମୂଲ୍ୟ କେତେ ହେବ?
ଓଜନ 400 କେଜି ହେବ। ବହୁତ ଗୁଡ଼ାଏ ପ୍ୟାକେଟ୍, ପାଖାପାଖି 300 ପ୍ୟାକେଟ୍ସ ସେଠି ଥିଲା, 136 ପ୍ୟାକେଟ୍ ସେଠି ଥିଲା। ସେ ପ୍ୟାକେଟ୍ ଭିତରୁ ଆମର ଟୋଟାଲ୍ 400 କେଜିର ଗଞ୍ଜା ଆମେ ସିଜ୍ କରିଛୁ। ଶୀଘ୍ର ଧରା ପଡ଼ିଯିବ। ଆମ ପାଖରେ ଗାଡ଼ିଟା ସିଜ୍ ହେଇକି ଅଛି, ଯେଉଁ ଗାଡ଼ିଟା ଗୋଟେ ମହିନ୍ଦ୍ରା ଜାଇଲୋ ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି AP 37 DE 8403। ଆମ ପାଖରେ ସେ ଗାଡ଼ି ବର୍ତ୍ତମାନ ଅଛି। ଆମେ ଖୁବ୍ ଶୀଘ୍ର ତାର ଓନରସିପ୍ ଡିଟେଲ୍ସ କାଢ଼ିବୁ ଏବଂ ଗାଡ଼ିର ଓନରକୁ ମଧ୍ୟ ଆରେଷ୍ଟ କରିବୁ। ଆଉ ତା ଛଡ଼ା ଯେଉଁମାନେ ଇନଭଲଭମେଣ୍ଟ ଯାହାର ଅଛି, ତାକୁ ମଧ୍ୟ ଆମେ ଆଣିବୁ।
ସେଟା ଆକ୍ୟୁରେସି ନମ୍ବର ନା କିଛି ଚେଞ୍ଜ ହେଇଛି?
ନାଇଁ, ସେଇଟା ଆକ୍ୟୁରେଟ୍ ନମ୍ବର, ଠିକ୍ ନମ୍ବର। ଆମେ ତାର ଓନରସିପ୍ ଡିଟେଲ୍ସ ମଧ୍ୟ କାଢ଼ି ସାରିଛୁ। ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ ଯେତେବେଳେ ଆରେଷ୍ଟ ହେବ।
କୋରାପୁଟରୁ ଭେଙ୍କଟେଶ୍ୱର ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।